ହ୍ୟାଲୋ।
ରିଙ୍ଗ ହେଇନି, ଫୋନ୍ ଆଜି କେମିତି ରିସିଭ୍ କରିଦେଲ?
ଭଲ କଥା, ଫୋନ୍ ଧରିବା ଡେରି ହେଲେ ଦୋଷ, ଶୀଘ୍ର ଧରିଲେ ବି ଦୋଷ।
ଏତେ ଆଉ ଦୋଷ ଦେଖନି ମ।
ଦେଖିଲେ ବି ମୁଁ ଆଉ କ'ଣ କରିପାରିବି ଯେ?
କରୁନ, କିଏ ତମକୁ ମନା କରୁଛି?
ନାଇଁ, ମନା ତ କେହି କରିବେନି, ହେଲେ ଏମିତି ପିନ୍ ମରା ହବ ନା ଅଫିସରେ ଶାନ୍ତିରେ କାମ କରିହବ ନା ଘରେ ଆରାମରେ ବସି ହବ।
ମୁଁ ତୁମକୁ ଏମିତି ହଇରାଣ କରୁଛି, ପିନ୍ ମାରୁଛି?
ସତ କହିବି?
କହୁନ।
ତମ ହଇରାଣ ହିଁ ମୋ ପାଇଁ ପ୍ରେମ। ପ୍ରେମରେ ଯଦି ଟେନସନ୍ ନାହିଁ, ପ୍ରୋବ୍ଲେମ୍ ନାହିଁ, ସିଏ କି ପ୍ରେମ?
କଥା କହିବାରେ ତ ତମେ ଧୁରନ୍ଧର।
ଆଚ୍ଛା, ଖାଲି କଥା କହିବାରେ, ଆଉ କୋଉଥିରେ ନୁହେଁ?
ସବୁଥିରେ, ବିଶେଷ କରି ଫେସବୁକରେ କମେଣ୍ଟ ଦେବାରେ 100ରୁ 200 ମାର୍କ ରଖିବ।
କମେଣ୍ଟଟା ମନକୁ ପାଇଲା?
ପାଇକି ବଳିଲା। ମୁଁ ଦେଖୁଛି ଆଜିକାଲି ତମେ ସୁନ୍ଦର କବିତା ଲେଖିବା ଆରମ୍ଭ କଲଣି। କ'ଣ ଲେଖିଥିଲଟି?
ଗୀତା ପରି ତମେ ଗୀତା ମଧୁର ପବିତ୍ର, ବେକକୁ ତମର ଦିଶୁଛି ସୁନ୍ଦର ଚଉଠି ଦିନର ମଙ୍ଗଳସୂତ୍ର।
ବଢ଼ିଆ ଲେଖା। ତମେ ମାର୍କ କରିଛ, ଫେସବୁକରେ ମୋର ଏଇ ଫଟୋକୁ ଯେତେ ଲାଇକ୍ ମିଳିଲାଣି, ସେତିକି ମିଳିଲାଣି ତମର ଏଇ କବିତାକୁ।
ସେ ଲାଇକ୍ କଥା ଛାଡ଼ ମ, ମତେ ଆଉ କହିଲ, ଏଇ ଯୋଉ ଫଟୋଟା ତମେ କୋଉଠି ରଖିଥିଲ? କାଇଁ ମତେ ତ ଆଗରୁ କେବେ ଦେଖେଇ ନଥିଲ।
ମୋ ପାଖରେ କାଇଁ ରହିବ ମ? ଆଜି ତମ ବଡ଼ ନାନୀ ମୋ ପାଖକୁ ହ୍ୱାଟ୍ସଆପ୍ କରିଥିଲେ।
ଆଉ ତମେ ସେଇଟାକୁ ଫେସବୁକରେ ପୋଷ୍ଟ କରିଦେଲ?
କିଛି ଅସୁବିଧା ହେଲା କି?
ନାଇଁ, ଅସୁବିଧା ହେଲାନି ଯେ, ହେଲେ ସେ ଫଟୋରେ ନା ମୁଁ ଗୋଟେ କାର୍ଟୁନ ଭଳିଆ ଦେଖାଯାଉଛି। ଦିନସାରା ହୋମୋନିଆ ପାଖରେ ବସିକିରି ମୁହଁଟା ପୁରା କିସ୍କିନ୍ଦା ପାତି ଭଳିଆ ହେଇଯାଇଛି।
ମୁଁ କୋଉଠି ଭଲ ଦିଶୁଛି ଯେ? ମୁହଁଟା ତ ପୁରା କିସମିସ୍ ପରି ଦେଖାଯାଉଛି।
ଆଚ୍ଛା, ତମେ ଆଜିକାଲି ତ ସେ ମଙ୍ଗଳସୂତ୍ରଟା ଆଉ ପିନ୍ଧୁନ, ତମର କ'ଣ ପସନ୍ଦ ହେଲାନି?
ତମେ ମତେ ଏତେ ଶ୍ରଦ୍ଧାରେ ଦେଇଛ, ମୋର ପୁଣି ପସନ୍ଦ ହବନି?
ତାହେଲେ ପିନ୍ଧୁନ କାହିଁକି?
ଛିଡ଼ି ଯାଇଛି, ପିନ୍ଧିବି କେମିତି?
ଛିଡ଼ିଗଲା? ଛିଡ଼ିଗଲା କେମିତି? କେବେ ଛିଡ଼ିଲା? କାଇଁ ମତେ ତମେ କହିନ କଥା।
କହିବି କ'ଣ ମ? ତମେ କ'ଣ ଜାଣିନ କେମିତି ଛିଡ଼ିଲା ଆଉ କେବେ ଛିଡ଼ିଲା?
ମୋର କାହିଁ ମନେ ପଡୁନି।
ଏକଥା ତମର ଆଉ କ'ଣ ମନେ ରହିବ? ରାତି ଗଲା, ସ୍ମୃତି ଗଲା।
ଖୋଲିକି କହୁନ, କ'ଣ କହିବାକୁ ଚାହୁଁଛ?
ଖୋଲିକି କ'ଣ କହିବି ମ? ତମେ ବୁଝିଯିବା କଥା ନା ଆଉ।
ସେଇନାକି ରାଗରୁ ସମାନ ଅଭିମାନ, ସେଇନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ ମ୍ୟାନେଜ।
Love after marriage.
Love after marriage.
Script ଗୁରୁ ଶତପଥୀ, ଭଏସ ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
The number you're calling is either switched off or not reachable at the moment.
କେମିତିକା ଲୋକ କେଜାଣି, ଅଧଘଣ୍ଟା ହେଲାଣି ଫୋନ୍ଟାକୁ ଗୋଟେ ସୁଇଚ୍ ଅଫ୍ କରିକି ରଖିଛନ୍ତି। ମୁଁ ଯଦି ତମକୁ ଫୋନ୍ କରିକି ଡିଷ୍ଟର୍ବ କରୁଛି, ସଫା ସଫା କହିଦଉନ, ଆଉ କେବେ ତମ ପାଖକୁ ଫୋନ୍ କରିବିନି। ହଁ, ଯାଉଛି। ତମେ ଫୋନ୍ଟାକୁ କାହିଁକି ସୁଇଚ୍ ଅଫ୍ କରିଛ?
ଆରେ, ସୁଇଚ୍ ଅଫ୍ କ'ଣ ଜାଣିକି କରିଛି? ଆମେ କଥା ହଉଥିଲେ, ହଠାତ୍ ସୁଇଚ୍ ଅଫ୍ ହେଇଗଲା। ଆଉ ଆଜି ଅଫିସକୁ ନା ଚାର୍ଜର ନେଇଛି ନା ପାୱାର ବ୍ୟାଙ୍କ, ଆଉ ଅଫିସରେ ବି କାହା ଚାର୍ଜର ମୋ ଫୋନ୍ ସହିତ ମ୍ୟାଚ୍ କରୁନି।
ତମେ ତ ତରବର ହେଇ ଅଫିସକୁ ଚାଲିଗଲ, ଗଲା ପରେ ଦେଖିଲି ଚାର୍ଜର ନେବାକୁ ଭୁଲି ଯାଇଛ। ନିଶ୍ଚୟ ହଇରାଣ ହବ।
କାଲିଠୁ ଅଫିସରେ ଗୋଟେ ଚାର୍ଜର ରଖିଦେବି। ଏଇଟା ନେଲ।
କ'ଣ, ଟିଫିନ୍?
ଗରମ ଗରମ ବରା ପିଆଜି ଗୋଟେ ଜାଗାରେ ଛଣା ହଉଥିଲା, ତମର ତ ଛଣାଛଣି ପସନ୍ଦ, ନେଇ ଆସିଲି।
ହଉ, ତମେ ଫ୍ରେଶ୍ ହେଇଯାଅ, ମୁଁ କଫି ଆଣୁଛି।
ମତେ ଦେଖେଇଲେ ସେ ମଙ୍ଗଳସୂତ୍ରଟା କୋଉଠି ଛିଡ଼ିଛି।
ତମର ସେଇ ମଙ୍ଗଳସୂତ୍ର ପାଖରେ ହିଁ ମନଟା ରହିଛି। ତମେ ବସ, ମୁଁ ଆଣୁଛି।
ଜାଣିଛ, ସେ ମଙ୍ଗଳସୂତ୍ରଟା ମୁଁ ନିଜେ ହିଁ ଚଏସ୍ କରି କିଣିଥିଲି। ଡିଜାଇନଟା ମତେ ବହୁତ ଭଲ ଲାଗିଥିଲା।
ସେଇଥିପାଇଁ ଛିଡ଼େଇଦେଲ। ହେଇ ନିଅ।
ପୁଣି କହିଲ ମୁଁ ଛିଡ଼େଇଛି। ମୁଁ କେତେବେଳେ ତମ ମଙ୍ଗଳସୂତ୍ର ଛିଡ଼େଇଲି?
ଫୋର୍ଥ ନାଇଟ୍ରେ ତମେ ମୋ ମଙ୍ଗଳସୂତ୍ର ଛିଣ୍ଡେଇଲନି, ଆଉ କ'ଣ ବାହାର ଲୋକ ଆସି ଛିଣ୍ଡେଇ ଦେଲେ?
ମୁଁ ଜାଣିବାର ତ ମୁଁ ଛିଡ଼େଇନି।
ତମର କ'ଣ ସେତେବେଳେ ହୋସ୍ ଥିଲା ଯେ ତମର କିଛି ମନ ରହିବ? ମଙ୍ଗଳସୂତ୍ରର ମାଳଟାକୁ ଖାଲି ଛିଡ଼େଇ ଦେଲନି, ସେ ଲକେଟଟାକୁ ବି ଚେପା କରିଦେଲ।
ଦେଖି ଦେଖି, ହେ ଭଗବାନ, ଏମିତି ଚେପା ହେଇଯାଇଛି।
ତମକୁ ହସ ଲାଗୁଛି? ଜାଣିଛ, ଫୋର୍ଥ ନାଇଟ୍ ବାସି ତମ ଭଉଣୀମାନେ ସେଇ ଛିଣ୍ଡା ମଙ୍ଗଳସୂତ୍ର ଦେଖି କ'ଣ କହିଲେ?
କ'ଣ କହିଲେ?
କହିଲେ, ଭାଉଜ, ଭାଇ ତମର ମଙ୍ଗଳସୂତ୍ରକୁ ଖାଲି ଛିଡ଼େଇ ଦେଇଛନ୍ତି ନା ଆଉ କ'ଣ ଛିଣ୍ଡେଇ ଦେଇଛନ୍ତି? ମତେ ଯୋଉ ଲାଜ ମାଡ଼ିଲା, ମୁହଁ ପୋଡ଼ିଗଲା ପରି ଲାଗିଲା।
ସେଇଠୁ?
ପଚାରୁନ ତମ ଭଉଣୀମାନଙ୍କୁ ଫୋନ୍ କରିକି। ନିଅ, ବରା ପିଆଜି ଖାଅ, ଥଣ୍ଡା ହେଇଯାଉଛି।
ଆରେ ତମେ ଖାଅ।
Love after marriage.
Love after marriage.
କ'ଣ ଭାବୁଛ?
ହୁଁ, ନାଇଁ, କିଛି ନାହିଁ।
ଚତୁର୍ଥୀ ଦିନର ଛିଣ୍ଡା ମଙ୍ଗଳସୂତ୍ର ଦେଖି ତମର କିଛି ମନେ ପଡୁନି? ମୁଁ କିନ୍ତୁ ମଲା ଯାଏଁ ଗୋଟେ କଥା ମୋଟେ ଭୁଲି ପାରିବିନି।
କୋଉ କଥା?
ଚତୁର୍ଥୀ ହୋମ ସରିଲା ପରେ ତମେ ଯୋଉ ମତେ ଏଇ ମଙ୍ଗଳସୂତ୍ରଟା ପିନ୍ଧେଇଦେଲ, ଯେବେ ଏ କଥା ମନେ ପଡୁଛି ଲାଜରେ ଦେହ ଝାଳେଇ ଯାଉଛି।
କାହିଁକି?
ଏତେ ଜାଣିସିଆଣିଆ ହୁଅନି ମ।
ମୁଁ ତ ତମକୁ ମଙ୍ଗଳସୂତ୍ର ପିନ୍ଧେଇ ଦେଇଥିଲି, ହେଲେ ତମେ ଲାଜରେ କାହିଁ ଝାଳେଇଗଲ?
ଲାଜ ଲାଗିବନି? ତମେ ମତେ ପିନ୍ଧେଇ ଦେଲା ପରେ ପିନ୍ଧେଇ ଦେଇଥିଲ। ପିନ୍ଧେଇବାକୁ ନେଇଥିଲ ପୁରାପୁରି 10 ମିନିଟ୍।
10 ମିନିଟ୍? ତମେ କ'ଣ ଘଣ୍ଟା ଦେଖୁଥିଲ?
ମୁଁ କ'ଣ ଘଣ୍ଟା ଦେଖିବି ମ? ତମ ସମ୍ପର୍କୀୟ ଭାଉଜ କ'ଣ କହିଥିଲେ ଭୁଲିଗଲଣି ବୋଧେ।
କ'ଣ କହିଥିଲେ?
ମନେ ନାହିଁ? ସେ କହିଥିଲେ, ଗୌରବ, ଗୀତାକୁ ମଙ୍ଗଳସୂତ୍ର ପିନ୍ଧଉଛ ନା ଚଉଠି ରାତିର ସିନ୍ଟା ଏବେଠୁ ଆରମ୍ଭ କରିଦେଇଛ? 10 ମିନିଟ୍ କ'ଣ, 10 ଘଣ୍ଟା ନିଅ, କେହି ତମକୁ କିଛି କହିବେନି। ଭାଉଜଙ୍କ କଥା ଶୁଣି ତମ ଭଉଣୀମାନେ ବି ହସିଲେ। କି ଲାଜ କଥା କହିଲ? ତମେ ଏତେ ସମୟ ମଙ୍ଗଳସୂତ୍ରଟା ପିନ୍ଧେଇ ଦେବାକୁ କାହିଁକି ନେଲ?
କି ଅଜବ କଥା କିରେ, ମୋର କ'ଣ ଆଗରୁ ଅଭ୍ୟାସ ଥିଲା ନା କ'ଣ? ଫାର୍ଷ୍ଟ ଟାଇମ୍ ପାଇଁ ତମକୁ ମଙ୍ଗଳସୂତ୍ର ପିନ୍ଧେଇଦେଲି, ଟାଇମ୍ ଲାଗିବନି?
ମତେ ମଙ୍ଗଳସୂତ୍ର ପିନ୍ଧେଇ ଦେଲା ବେଳେ ଏଇଥିପାଇଁ ତାହେଲେ ତମ ହାତ ଥରୁଥିଲା? ହୁଁ, ନିଶ୍ୱାସ ତମର ଜୋର ଜୋରରେ ଚାଲୁଥିଲା।
ନାଇଁ ମ, ମୋର କାହିଁ ଏମିତି ହବ?
ଗାଲୁ ମାରନି, ହାତ ତମର ଏତେ ଜୋରରେ କାହିଁ ଥରୁଥିଲା ଯୋଉଥିପାଇଁ ମଙ୍ଗଳସୂତ୍ର ପିନ୍ଧେଇ ଦେବାଟା ଡେରି ହେଲା, ହଁ ନା ନାଇଁ?
ତମେ ବି ତ ଥରୁଥିଲ ନା, ଲାଜରେ ଲାଲ ପଡ଼ିଯାଇଥିଲ। ମୁହଁ ତମର ଦେଖାଯାଉଥିଲା ଠିକ୍ ସକାଳର ସୂର୍ଯ୍ୟ ପରି, ଖୁବ୍ କଅଁଳ, ଖୁବ୍ ସୁନ୍ଦର।
Love after marriage.
Love after marriage.
ଚାଖିଲ, କଫି ଠିକ୍ ଲାଗୁଛି?
ତମେ କରିବ ପୁଣି ଠିକ୍ ଲାଗିବନି? ଆହା ହା ହା ହା, ୱଣ୍ଡରଫୁଲ। ହସିଲ ଯେ,
ଗୋଟେ କଥା ମନେ ପଡ଼ିଗଲା ତ।
କୋଉ କଥା?
ଫୋର୍ଥ ନାଇଟ୍ରେ ମୋତେ ଦେଖିଦେଇ ତମେ କ'ଣ କହିଥିଲ ମନେ ପଡୁଛି?
ୱଣ୍ଡରଫୁଲ ଏଇଆ ନା?
ଏମିତି କହିନଥିଲ, ଇମୋସନାଲ ହେଇ ବଡ଼ ପାଟିରେ କହି ପକେଇଥିଲ। ଏଇ କଥା ଟିକେ ଆସ୍ତେ କହିଥିଲେ ହେଇନଥାନ୍ତା?
ଆସ୍ତେ କାହିଁକି? ହକ୍ ମୁଁ ମ୍ୟାରେଜ କରିଛି, ଲଭ୍ କରିବାକୁ ସମାଜଠୁ ଲାଇସେନ୍ସ ପାଇଛି।
ଲାଇସେନ୍ସ ପାଇଛେ ବୋଲି କ'ଣ ଲାଜ ସରମ ଭୁଲିଯିବା?
ସେଇଥିପାଇଁ ତାହେଲେ ତମେ ହାତ ଲମ୍ବର ଓଢ଼ଣା ଟାଣି ମୋ ଆସିବା ବାଟକୁ ଚାହିଁକି ବସିଥିଲ?
ଯାହା ମୋ ଭାଉଜ କହିଥିଲେ ସେଇଆ କଲି, ଏଥିରେ ମୋର ଦୋଷ କ'ଣ? ଆଚ୍ଛା ମତେ କହିଲ, ଆମ ଫୋର୍ଥ ନାଇଟ୍ରେ ତମେ ମୋ ରୁମ୍କୁ ଆସିବାକୁ ଏତେ ଡେରି କାହିଁକି କଲ? କ'ଣ ମୋ ପାଖକୁ ଆସିବାକୁ ଇଚ୍ଛା ହଉନଥିଲା?
ଆରେ ଇଚ୍ଛା କେମିତି ହବନି? ତମକୁ ବୋଧେ ଗୋଟେ କଥା କହିନି। ମୁଁ ନା ଖାଇସାରି ଆମ ରୁମ୍କୁ ଆସୁଛି, ମୋର 2 3ଟା ସାଙ୍ଗ ସେତିକି ବେଳକୁ ଫୋନ୍ କରି ମୋ ସାଙ୍ଗରେ ଥଟ୍ଟା ମଜା କଲେ। ଗପୁ ଗପୁ ଟିକେ ଡେରି ହେଇଗଲା। ମୁଁ ଭାବିଲି ତମେ ଶୋଇପଡ଼ିଥିବ।
ଏମିତି କେମିତି ଭାବିଲ? ତମେ ଆସିନ ଆଉ ମୁଁ ଶୋଇପଡ଼ିବି?
ଏକଥା ବୋଧେ ତମ ଭାଉଜ ତମକୁ କହିଥିଲେ।
ଥଟ୍ଟା କରନି ମ।
ମୁଁ ରୁମ୍ରେ କବାଟ ଦେଲା ପରେ ତମେ ଆସି ମୋ ପାଦ ଛୁଇଁ ମୁଣ୍ଡିଆ ମାଇଲ। ମୋତେ ସିଧା ନ ଚାହିଁ ତଳକୁ ମୁହଁ ପୋତି ତମେ ଭୂଇଁରେ ଗାର କାଟିଲ। କାହିଁକି? ଏସବୁ କାହା ଶିକ୍ଷା?
ତମେ ପୋଡ଼ା ହୋମ ନଡ଼ିଆ ଆଣି ମତେ ଖୁଆଇଦେଲ, ଏଇଟା କାହା ଶିକ୍ଷା? ତମକୁ ଆଜି ଯାଏଁ ପଚାରିନି। ମତେ ଏବେ କହିଲ, ତମେ ମୋ ସାଙ୍ଗରେ ସେଦିନ ରୋମାଣ୍ଟିକ୍ କଥା କ'ଣ ହବ, ଉପଦେଶ କୋଉଥିପାଇଁ ଦବା ଆରମ୍ଭ କରିଦେଲ?
ଉପଦେଶ? କି ଉପଦେଶ ମୁଁ ତମକୁ ଦେଇଥିଲି?
କିଛି ମନାଇ ନା, ତମର ସବୁ ମନ ଅଛି।
ଆରେ ସତରେ ମୋର କିଛି ମନେ ନାହିଁ।
ତମେ କହିନଥିଲ, ଗୀତା, ତମେ ମୋ ପାଇଁ ଖାଲି ୱାଇଫ୍ ନୁହଁ, ମୋ ପାଇଁ ଖାଇଲା ବେଳେ ମା, ସୁଖ ଦୁଃଖରେ ବାନ୍ଧବୀ, ଆଉ ସେଜରେ ଜଣେ ଓବିଡିଏଣ୍ଟ ପ୍ରଷ୍ଟିଚ୍ୟୁଟ୍। ତମ କଥା ଶୁଣି ମୋତେ ଜାଣିଛ କେତେ କଷ୍ଟ ଲାଗିଲା?
ମୁଁ କ'ଣ କିଛି ଭୁଲ କହିଥିଲି? ଯାହା ଅପ୍ରିୟ ସତ କଥା ତାହା ହିଁ କହିଥିଲି। ମାନୁଛି ଅପ୍ରିୟ ସତ କଥା କାନକୁ ଖରାପ ଲାଗେ।
ଖରାପ ଲାଗିବନି? ମୁଁ କ'ଣ ଫୋର୍ଥ ନାଇଟ୍ରେ ତମଠୁ ଏଇଆ ଶୁଣିବାକୁ ଆଶା କରିଥିଲି?
କ'ଣ ଶୁଣିବାକୁ ଚାହିଁଥିଲ?
ମୁଁ କହିପାରିବିନି।
Love after marriage.
Love after marriage.
ଏ ଗୀତା, କୁହ ନା, ଫୋର୍ଥ ନାଇଟ୍ରେ ତମେ ମୋ ପାଖରୁ କ'ଣ ଶୁଣିବାକୁ ଇଚ୍ଛା କରିଥିଲ?
ଯାହା ସବୁ ଝିଅମାନେ ଇଚ୍ଛା କରନ୍ତି ସେଇଆ, ଆଉ କ'ଣ? କିନ୍ତୁ ତମେ କ'ଣ ମୋ ମନ କଥା ବୁଝିଲ? ପ୍ରେମିକ ବଦଳରେ ପାଲଟିଗଲ ଶିକ୍ଷକ, ଲମ୍ବା ଲମ୍ବା ଉପଦେଶ ଦେଇ ଚାଲିଲ।
କିରେ, ମୋ ଉପଦେଶ ଯଦି ତମକୁ ଖରାପ ଲାଗିଲା ଭଲରେ ତ କହିପାରିଥାନ୍ତ, ହେଲେ ତମେ ମୁହଁଟାକୁ ଝାଡ଼ିକିନା କହିଲ ଆଉ କିଛି କହିବ ନା ଏଇ କଥାକୁ ଫେଣଉଥିବ। ତମେ ଏମିତି କହିଲ ମୋ ମୁଡ୍ଟା ପୁରା ବର୍ବାଦ ହେଇଗଲା।
ସେଇଥିପାଇଁ ତମେ ଆଉ କିଛି ନ କହି ମୁଣ୍ଡରେ ହାତ ଦେଇ ଦେବଦାସ ପରି ଶୋଇପଡ଼ିଲ। ତମେ ଯେମିତି ରିଆକ୍ଟ କଲ ନା, ଏମିତି କ'ଣ କରିବା କଥା? 10 ମିନିଟ୍ ନୁହେଁ କି 20 ମିନିଟ୍ ନୁହେଁ, ପ୍ରାୟ ଘଣ୍ଟେ ହେବ ତମେ ମୋତେ କିଛି କହିଲନି। ବାଧ୍ୟ ହେଇ ମୁଁ ମୁହଁ ଖୋଲିଲି। ଲାଜ ସରମ ଭୁଲି ଗୋଟେ ଝିଅ ଯାହା ନ କହିବା କଥା ତମକୁ କହିଲି।
ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ତ ଏମିତି ଚଳେ। କେତେବେଳେ ସ୍ୱାମୀ ଅଭିମାନ କଲେ ସ୍ତ୍ରୀ ବୁଝେଇବ, ଆଉ କେବେ ସ୍ତ୍ରୀର ମନ ଦୁଃଖ ହେଲେ ସ୍ୱାମୀ ଖୁସି କରେଇବ। ସେଇଲେ କଳି, ସେଇଲେ କୋଳାକୋଳି।
ମୋ ଉପରେ ତମର ଯେତେ ରାଗ ଥିଲା ସେଇ ଫର୍ଷ୍ଟ ହଗିଂରେ ସୁଝେଇ ଦେଲ ନା?
କାଇଁ, କ'ଣ କଲି କି ଏମିତି?
କ'ଣ କଲି କି? ସେତେବେଳେ ତମେ ଭାବିବା ଅବସ୍ଥାରେ ଥିଲେ ସିନା ଚିନ୍ତା କରିଥାନ୍ତ। କେତେ ସୁନ୍ଦର ହେଇଥିଲା ମଙ୍ଗଳସୂତ୍ରଟା, ଛିଣ୍ଡେଇଦେଲ।
ଆଉ କ'ଣ କଲି?
ନିଜକୁ ପଚାରୁନ କ'ଣ କଲ? ଖାଲି ଆମର ଫୋର୍ଥ ନାଇଟ୍ ନୁହେଁ, ମ୍ୟାରେଜ୍ ହେବାର ମାସେ ଭିତରେ ଅନେକ ଚୁଡ଼ି ତୁଟିଲା। ଘରେ କାମ କରୁଥିବା ଝିଅଟା ଥରେ ମୋତେ ଆସି ପଚାରିଲା, ଭାଉଜ, ତମ ରୁମ୍ରୁ ଏତେ ଭଙ୍ଗା ଚୁଡ଼ି କେମିତି ସବୁଦିନ ଆସୁଛି? ଅନ୍ୟ କାହା ରୁମ୍ରୁ ତ କାହିଁ ଆସୁନି?
ତମେ ତାକୁ କ'ଣ କହିଲ?
ତମକୁ ତ ମଜା ଲାଗୁଛି ନା?
ତମକୁ କ'ଣ ମଜା ଲାଗୁନି ଏମିତି ହସ ଖୁସି ଭିତରେ ଜୀବନର ପ୍ରତିଟି ମୁହୂର୍ତ୍ତ କଟେଇ ଦେବାକୁ, ଭଲ ପାଇବାର ଗଭୀର ସମୁଦ୍ରରେ ନିଜକୁ ବୁଡ଼େଇ ଦେବାକୁ, ଦିହେଁ ଦିହିଁଙ୍କ ଭିତରେ ହଜିଯିବାକୁ?
ହଜିବା? ହଉ, ଆଜି ପାଇଁ ଏତିକି ଥାଉ। ରାତି ଦେଖୁଛ କେତେଟା ହେଲାଣି? ଢେର ଗପିଲେଣି, ମୁଁ ଏଯାଏଁ ରୋଷେଇ ବି କରିନି।
ଶୁଣ, ତମେ ରୋଷେଇ ପାଇଁ ମୋଟେ ଚିନ୍ତା କରନି, ମୁଁ ଜୋମାଟୋରୁ ଖାଇବା ମଗେଇ ଦେଉଛି। ଓକେ, ଏବେ ନୋ ଟେନସନ୍, ଓନ୍ଲି ଲଭ୍।
ଯା।
ଲଭ୍ ଆଫ୍ଟର ମ୍ୟାରେଜ୍ ପ୍ରତ୍ୟେକ ସୋମବାର ଓ ଗୁରୁବାର ଅପରାହ୍ନ 12ଟାରେ ଏବଂ ପୁନଃ ପ୍ରସାରଣ ରାତି 8ଟାରେ।